Hello Odisha. So welcome friends to Teachers Publication. ତ friends, OSSTET ର ଯେଉଁ ଓଡ଼ିଆ ସିଲାବସ୍ ଅଛି, ଓଡ଼ିଆ ସିଲାବସ୍ର ଫାର୍ଷ୍ଟ ପାର୍ଟ ଅଛି ତୁମର ପଦ ନିର୍ଣ୍ଣୟ। ଠିକ୍ ଅଛି ନା? ଯେ ସିଲାବସ୍ ଦେଖିଥିବ ସେ ଜାଣିଥିବ କ'ଣ ଅଛି ନା ପଦ ନିର୍ଣ୍ଣୟ। ପଦ ନିର୍ଣ୍ଣୟ। ତ ଆମେ ଓଡ଼ିଆଟାକୁ ମଧ୍ୟ କ'ଣ କରିବା, କମ୍ପ୍ଲିଟ୍ କରିବା। ତ ସେଥିରେ ଫାର୍ଷ୍ଟ ଆଜି ଗ୍ରାମାରର ଫାର୍ଷ୍ଟ ଲେକ୍ଚର ଅଛି କ'ଣ ନା ପଦ ନିର୍ଣ୍ଣୟ। ଆମେ କ'ଣ ପଦ କେମିତି କାହାକୁ କୁହାଯାଏ, କ'ଣ କ'ଣ ପଦ, କେତେ ପ୍ରକାରର, ତା ସବୁ ଆମେ ଡିଟେଲ୍ ଷ୍ଟଡି କରିବା। ତ ଆସନ୍ତୁ, ପଦ ଜାଣିବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ ତୁମକୁ ମୁଁ କହିବାକୁ ଚାହୁଁଛି ଶବ୍ଦ କ'ଣ। ଆଚ୍ଛା, ଶବ୍ଦ ହେଉଛି ତାହା ଯାହା ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କହନ୍ତି। ଠିକ୍ ନା? ସମସ୍ତେ ଜାଣିଛ କ'ଣ, ଏକ ବା ଏକାଧିକ ଅକ୍ଷର ମିଶି ଯଦି କୌଣସି ଅର୍ଥ ପ୍ରକାଶ କରୁଥିବେ, କ'ଣ ପ୍ରକାଶ କରୁଥିବେ? ଅର୍ଥ। ଏଇଠି ହିଁ ମୁଁ ରାଉଣ୍ଡ କରୁଛି, ଅର୍ଥ ପ୍ରକାଶ କରୁଥିବେ, ତାହେଲେ ତାକୁ କ'ଣ କୁହାଯାଏ ନା ଶବ୍ଦ। ଯେମିତିକି ଉଦାହରଣ କ'ଣ ଅଛି ନା ସୀତା, ଗୀତା, ଘର, ଏସବୁ କ'ଣ ନା କିଛି ଅର୍ଥ ପ୍ରକାଶ କରୁଛନ୍ତି, ହଁ ନା? ସୀତା ଜଣଙ୍କ ନାମକୁ ବୁଝାଉଛି, ବୁଝିହେଲା ନା? ଗୀତା ବି କହିଲେ କିଛି ନା କିଛି ଅର୍ଥ ଅଛି, ସିଏ ବି ଜଣଙ୍କ ନାମକୁ ବୁଝାଉଛି। ଘର କହିଲେ ଆମେ ଜାଣିଛେ ଘରର ଅର୍ଥ କ'ଣ। ଠିକ୍ ସେମିତି କ, କେବଳ କ, କ ମଧ୍ୟ ଗୋଟେ ଶବ୍ଦ, କ ମଧ୍ୟ ଗୋଟିଏ ଶବ୍ଦ। ଏହାର ଅର୍ଥ କ'ଣ? କର ଅର୍ଥ ହେଉଛି ଜଳ, ବୁଝିହେଲା ନା? ସେମିତି ଖ, ଖ ମଧ୍ୟ ଗୋଟେ ଶବ୍ଦ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଆକାଶ। କ'ଣ? ଆକାଶ। ବୁଝିହେଲା ନା? ଏ ଟାଇପ୍ର ଅଛି। ତ ଏହାକୁ କ'ଣ କୁହାଯାଏ? କ'ଣ ନା ଶବ୍ଦ। ବୁଝିହେଲା? ତ କାହାକୁ କୁହାଯିବନି ଶବ୍ଦ? କାହାକୁ କୁହାଯିବନି ନା ଅଛି କାହାକୁ ଶବ୍ଦ ଆମେ କହିପାରିବାନି ନା ସେମିତି ଏକ ବା ଏକାଧିକ ଅକ୍ଷର ମିଶି ଯଦି କୌଣସି ଅର୍ଥ ପ୍ରକାଶ କରୁନଥିବେ, ଯଦି କୌଣସି ଅର୍ଥ ପ୍ରକାଶ କରୁନଥିବେ ତାହେଲେ ତାକୁ କ'ଣ କୁହାଯିବନି? ଶବ୍ଦ। ଯଦି ଅର୍ଥ କୌଣସି ପ୍ରକାଶ କରୁନଥିବେ, ଯେମିତିକି ଆମେ ଲେଖିପାରିବି ରତକ, ଏହାର କିଛି ଅର୍ଥ ଅଛି କି? ଏହାର କିଛି ଅର୍ଥ ନାହିଁ, ଠିକ୍ ନା? ସେମିତି ରଘ, କିଛି ଅର୍ଥ ଅଛି କି? ନାହିଁ, କିନ୍ତୁ ଘରର ଅର୍ଥ ଅଛି। ତ ଏଗୁଡ଼ା କ'ଣ ହବ? ଘର ଗୋଟେ ହବ ଶବ୍ଦ, ରଘ ଗୋଟେ ହବ ନାହିଁ ଶବ୍ଦ। ବୁଝିହେଲା? ଶବ୍ଦ କାହାକୁ କୁହାଗଲା? କ୍ଲିଅର ହେଲା ଏଥର? ଏବେ ଆସନ୍ତୁ ଆଗକୁ ଯିବା। ଆଗକୁ କ'ଣ ଅଛି ନା ପଦ। ଏଥର ଆସନ୍ତୁ ପଦ। ତ ପଦ କାହାକୁ କୁହାଯାଏ ନା ଦେଖନ୍ତୁ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। କିଛି ନାହିଁ, ଶବ୍ଦ ଯାହା ବି ଶବ୍ଦ, ଘର ପଡ଼ିଲେ, ରାମ ପଡ଼ିଲେ, ସୀତା ପଡ଼ିଲେ, ଯାହା ବି ଶବ୍ଦ ଗୁଡ଼ାକ ଯଦି ବାକ୍ୟରେ ବ୍ୟବହୃତ ହେବ ତାହେଲେ ତାକୁ କ'ଣ କୁହାଯାଏ? ପଦ। ବୁଝିହେଲା? ଅର୍ଥାତ୍ କ'ଣ ନା ବାକ୍ୟରେ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ପଦ। ବାକ୍ୟର ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ପଦ। ଯେମିତିକି ଉଦାହରଣ ନେଲେ କ'ଣ ନା ହିମାଳୟ ଭାରତର ଉତ୍ତରରେ ଅବସ୍ଥିତ। ହିମାଳୟ ଭାରତର ଉତ୍ତରରେ ଅବସ୍ଥିତ। ଭାରତର ଉତ୍ତରରେ କିଏ ଅବସ୍ଥିତ ନା ହିମାଳୟ। ଠିକ ଅଛି, ସେଇଟା ଦେଖ, ହିମାଳୟ ଭାରତର ଉତ୍ତରରେ ଅବସ୍ଥିତ। ତ ଏଇଠାରେ କ'ଣ ଅଛି ନା ଏଇଠି କେତେଟା ଶବ୍ଦ ଅଛି ଆମେ କହିପାରିବା ବା ପଦ କେତେଟା ଅଛି କହିପାରିବା। ଏଠି କ'ଣ କହିଲେ ନା ଶବ୍ଦ ବାକ୍ୟ ବ୍ୟବହୃତ ହେଲେ ସେଗୁଡ଼ିକ ପଦ କୁହାଯାଏ। ଏଇଟା ଗୋଟେ ବାକ୍ୟ, ଏ ଟୋଟାଲଟା ଗୋଟେ କ'ଣ ନା ବାକ୍ୟ ହେଲା। ତ ଏଇ ବାକ୍ୟରେ ଯେତିକି ଗୁଡ଼ାକ ଶବ୍ଦ ଅଛି ସେ ସବୁ ଶବ୍ଦ ଗୁଡ଼ାକ କ'ଣ କୁହାଯାଏ ନା ପଦ। ସେ ସବୁ ଶବ୍ଦ ଗୁଡ଼ାକ କ'ଣ କୁହାଯାଏ? ପଦ। ମାନେ ଏଠି କେତେଟା ଅଛି ଆମର, କେତେ ଗୋଟି ପଦ ଅଛି ଏଥିରେ? ଚାରି ଗୋଟି, ଚାରି ଗୋଟି ପଦ ଅଛି। କ'ଣ କ'ଣ ନା ହିମାଳୟ ଭାରତର ଉତ୍ତରରେ ଅଛି। ଏସବୁ ଗୁଡ଼ିକ ଗୋଟିଏ ଗୋଟିଏ କିଛି ନା କିଛି ଅର୍ଥକୁ ବୁଝାଉଛନ୍ତି ଏବଂ ଗୋଟେ ବାକ୍ୟରେ ବ୍ୟବହୃତ ହେଇଛନ୍ତି। ସେ ପୁଣି କେତେଟା ପଦ ରହିଲା ବାକ୍ୟରେ? ଚାରିଟି। ସେମିତି ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି? ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, ପଦ ହେଉଛି ବାକ୍ୟର ସର୍ବନିମ୍ନ ଏକକ। ପଦ ହେଉଛି ବାକ୍ୟର ସର୍ବନିମ୍ନ ଏକକ। ଠିକ ଅଛି, ଏଥର ଆସନ୍ତୁ ଆଗକୁ ଯିବା। କ'ଣ ଆସିଲା ଏବେ? ପଦର ପ୍ରକାରଭେଦ ଜାଣିବା। ପଦ ହେଉଛି କେତେ ପ୍ରକାରର? ଏହା ଡାଇରେକ୍ଟ କ୍ୱେଶ୍ଚନ୍ ମଧ୍ୟ ଆସେ, ତ ଭିଭିଡଲି କାଇଣ୍ଡଲି ମନେ ରଖିବେ। ପଦ ହେଉଛି କେତେ ପ୍ରକାରର ନା 5 ପ୍ରକାରର। ପଦ ହେଉଛି 5 ପ୍ରକାରର। ବୁଝିହେଲା? ପଦ 5 ପ୍ରକାରର। ପୁଣି ବାରମ୍ବାର କହୁଛି, ପଦ ହେଉଛି 5 ପ୍ରକାରର। ଡାଇରେକ୍ଟ କ୍ୱେଶ୍ଚନ୍ ଆସେ ଯେ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, କେତେ ପ୍ରକାରରେ? 5 ପ୍ରକାରରେ।
ବୁଝିହେଲା ନା? 5 ପ୍ରକାର। ତ କ'ଣ କ'ଣ ନା ହେଉଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ ଏବଂ କ୍ରିୟାପଦ। ବୁଝିହେଲା? ତ ଏଇ ସମସ୍ତଙ୍କୁ କ'ଣ କରିବା ଆମେ ଡିଟେଲଲି ପଢ଼ିବା। ଚାଲନ୍ତୁ, ଫାର୍ଷ୍ଟ ଆସିଲା କ'ଣ ନା ବିଶେଷ୍ୟ। ବିଶେଷ୍ୟ ଏଇଟା ଇଏ ଫଳା। ହଁ, ବିଶେଷ୍ୟ ପଦ କାହାକୁ କହନ୍ତି? କାହାକୁ କହନ୍ତି ନା ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଉଥାଏ। ମନେ ରଖନ୍ତୁ, ବ୍ୟକ୍ତି ହେଇପାରେ ବା ଜାତି ହେଇପାରେ ବା ବସ୍ତୁ ହେଇପାରେ ବା ଗୁଣ ହେଇପାରେ ବା କୌଣସି କ୍ରିୟାର ନାମକୁ ପ୍ରକାଶ କରୁଥାଏ, ତାହାକୁ କ'ଣ କୁହାଯାଏ? ବିଶେଷ୍ୟ ପଦ ତାହାକୁ କୁହାଯାଏ। ତାହାକୁ କ'ଣ କହନ୍ତି? ବିଶେଷ୍ୟ ପଦ କହନ୍ତି। ବୁଝିହେଲା? ଆଉ ଥରେ କହୁଛି ଦେଖନ୍ତୁ, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଉଥାଏ, ତାକୁ କ'ଣ କୁହାଯାଏ? ବିଶେଷ୍ୟ ପଦ କୁହାଯାଏ। ଯେମିତିକି କେତେ ପ୍ରକାରର ବିଶେଷ୍ୟ ପଦ ଅଛି ନା ଦେଖନ୍ତୁ, ସିଏ ବି ମଧ୍ୟ 5 ପ୍ରକାରର। କେତେ ପ୍ରକାରର? 5 ପ୍ରକାରର। ପଦ ମଧ୍ୟ 5 ପ୍ରକାର ରହିଲା, ଇଏ ବିଶେଷ୍ୟ ପଦ ମଧ୍ୟ କେତେ ପ୍ରକାର ରହିଲା? 5 ପ୍ରକାରର। କ'ଣ କ'ଣ ନା ଏଇ ଯେଗୁଡ଼ା ପଡ଼ିଲେ ବ୍ୟକ୍ତି, ଯେଉଁ ନାମ ଗୋଟେ ବ୍ୟକ୍ତିକୁ ବୁଝାଉଥିବ ତାକୁ କ'ଣ କୁହାଗଲା? ବ୍ୟକ୍ତିବାଚକ ବିଶେଷ୍ୟ। ଜାତିକୁ ବୁଝାଉଥିଲେ ଜାତିବାଚକ ବିଶେଷ୍ୟ, ବସ୍ତୁକୁ ବୁଝାଉଥିଲେ ବସ୍ତୁବାଚକ ବିଶେଷ୍ୟ, ଗୁଣକୁ ବୁଝାଉଥିଲେ ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାକୁ ବୁଝାଉଥିଲେ କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? ଏମିତି କରିକି 5 ପ୍ରକାରର ଅଛି, ତାହା ଆମେ ଏକ୍ଜାମ୍ପଲ ସହିତ ଡିଟେଲରେ ଦେଖିବା। ଆସନ୍ତୁ, ଫାର୍ଷ୍ଟ ହେଲା କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କହନ୍ତି? ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କହନ୍ତି? କ'ଣ କହିଲା ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଏ ତାହାକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। କିଛି ନାହିଁ, ଯେକୌଣସି ପଦଟା କ'ଣ କରେ ନା ଗୋଟେ ବ୍ୟକ୍ତିର ନାମକୁ ବୁଝାଏ, ତାକୁ କ'ଣ କୁହାଯାଏ? ବ୍ୟକ୍ତିବାଚକ ବିଶେଷ୍ୟ। ଏବଂ ଏଇ ବ୍ୟକ୍ତିବାଚକ ବିଶେଷ୍ୟକୁ ମଧ୍ୟ ଆଉ କ'ଣ କହନ୍ତି କୁହନ୍ତୁ ନା ବ୍ୟକ୍ତିବାଚକ ବିଶେଷ୍ୟକୁ ମଧ୍ୟ କହନ୍ତି ସଂଜ୍ଞାବାଚକ ବିଶେଷ୍ୟ ବା ସଂଜ୍ଞା, ହଁ, ସଂଜ୍ଞାବାଚକ ବିଶେଷ୍ୟ। ବୁଝିହେଲା? ସଂଜ୍ଞାବାଚକ ବିଶେଷ୍ୟ। ଆର ଯଦି ମୁଁ ଉଦାହରଣ ନେବି ବା ଏକ୍ଜାମ୍ପଲ ନେବି କ'ଣ ହେଇପାରିବ ନା ଯେକୌଣସି ବ୍ୟକ୍ତିଙ୍କର ନାମ ହେଇପାରିବ, ଯେମିତିକି ରାମ ହେଇପାରିବ, ବୁଝିହେଲା ନା, ଶ୍ୟାମ ହେଇପାରିବ, ହେଲା, ସୀତା ଏଟସେଟ୍ରା, ଏସବୁ ଗୁଡ଼ାକ କ'ଣ ହବ ନା ବ୍ୟକ୍ତିବାଚକ ବିଶେଷ୍ୟ ହେଲା। ଆଉ ସେମିତି କ'ଣ ଏଇଟା ହେଲା ବ୍ୟକ୍ତିଙ୍କ ନାମ, ସେମିତି ଦେଶର ନାମ ମଧ୍ୟ ହେଇପାରିବ କ'ଣ? ଭାରତ, ବୁଝିହେଲା, ଆମେରିକା, ଏଗୁଡ଼ାକ ସବୁ ମଧ୍ୟ କ'ଣ ହେଇପାରିବ ନା ନାମବାଚକ ବିଶେଷ। ଏମାନେ ମଧ୍ୟ କୌଣସି ଗୋଟେ ନାମକୁ ବୁଝାଉଛନ୍ତି, କାହାର ନାମକୁ? ଦେଶର ନାମକୁ ବୁଝାଉଛନ୍ତି। ସେମିତି ଆଉ କ'ଣ ହେଇପାରିବ? ଗଙ୍ଗା ହେଇପାରିବ, ବୁଝିହେଲା, ଇଏ ଗୋଟେ ନଦୀର ନାମକୁ ବୁଝାଉଛି। ଆଉ କ'ଣ ହେଇପାରିବ? ହିମାଳୟ ହେଇପାରିବ, ହିମାଳୟ ହେଇପାରିବ, ଇଏ କ'ଣ? ଇଏ ଗୋଟେ ପର୍ବତର ନାମକୁ ବୁଝାଉଛି, ବୁଝିଲେ। ସେମିତି ଗ୍ରାମ, ସହର ନାମକ କଟକ, ଗ୍ରାମର ନାମକ ସେମିତି ଶ୍ରୀରାମଚନ୍ଦ୍ରପୁର, ଏଇ ଟାଇପ୍ର ଅଲଗା ଅଲଗା ହେଇପାରିବ, ବୁଝିହେଲା। ଏହାର ହେଲା ତମର ବ୍ୟକ୍ତିବାଚକ ବିଶେଷ୍ୟର। ତାପରେ ଆସିବ ଆମକୁ ନେକ୍ସଟ କ'ଣ ଅଛି? ନେକ୍ସଟ କୋଉ ବାଚକ ବିଶେଷ୍ୟରେ? ନେକ୍ସଟ ହେଉଛି ଜାତିବାଚକ ବିଶେଷ୍ୟ। ଦେଖ, ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ, ଯେକୌଣସି ଜାତିର ନାମକୁ ବୁଝାଇବ ତାକୁ କ'ଣ କୁହାଯିବ? ଜାତିବାଚକ ବିଶେଷ୍ୟ। ବୁଝିହେଲା? ଯେମିତିକି ଉଦାହରଣ କ'ଣ ନା ଉଦାହରଣ ଯଦି ନେବା, ଉଦାହରଣ ନେଲେ କ'ଣ ହବ ନା ମଣିଷ। ମଣିଷ, ବୁଝିହେଲା? ମଣିଷ ଗୋଟେ ଜାତିବାଚକ ବିଶେଷ୍ୟ ନା ନାହିଁ? ସମସ୍ତ ସବୁ ପ୍ରକାରର ଯେତିକି ଅଛନ୍ତି ଲୋକ ସମସ୍ତଙ୍କୁ ମିଶାଇ ଦେଲେ ସମସ୍ତଙ୍କୁ କ'ଣ କୁହାଯାଏ? ମଣିଷ। ମଣିଷ କହିଲେ ତମେ ଜଣେ ଗୋଟେ ରାମକୁ ବୁଝ କି ବା ଗୋଟେ ଗାଈ, ଗାଈ ଗାଈ କହିଲେ ତମେ କ'ଣ ଜଣକୁ ବୁଝ ସେ ବଉଳା ନା, ଗାଈ କହିଲେ ସମଗ୍ର ଗାଈ ଜାତିକୁ ବୁଝାଏ, ବୁଝିହେଲା ନା? ମାନେ ନାମବାଚକ ବିଶେଷ୍ୟ ପଦ ଗୋଟିଏ ବା ଜଣକୁ ମାତ୍ର ବୁଝାଏ, କିନ୍ତୁ ଏଇ ଯେଉଁ ଜାତିବାଚକ ବିଶେଷ୍ୟ ପଦ କ'ଣ ହୁଏ ନା ଟୋଟାଲ ଗୋଟେ କମ୍ୟୁନିଟିକୁ ବୁଝାଏ, ବୁଝିହେଲା ନା? ପୁରା ସେଇ ଜାତୀୟ ସମସ୍ତଙ୍କୁ ବୁଝାଏ। ଯେମିତିକି ଗାଈ ଗୋଟିଏ ଗୃହପାଳିତ ପଶୁ ହବ, କ'ଣ ନା ଗାଈ ଗୋଟିଏ ଗୃହପାଳିତ ପଶୁ, ଗୃହପାଳିତ ପଶୁ, ଗୃହପାଳିତ ପଶୁ, ଏଇଟା ହେଲା ତମର ଗୋଟେ ସେଣ୍ଟେନ୍ସ। ତ ଏଠି କ'ଣ ହେଉଛି ନା ଏଇ ଯେଉଁ ବାକ୍ୟରେ ଯେଉଁ ଗାଈ ରହିଲା, ଏଇ ଯେଉଁ ଗାଈ, ଏଇ ଗାଈଟା କ'ଣ ଗୋଟିଏ ଗାଈ କି ନା ଆମ ଘର ଗାଈ ନା ତମ ଘର ଗାଈକୁ ବୁଝାଉଛି ନା, ଇଏ କ'ଣ କରୁଛି ସମଗ୍ର ଗାଈ ଜାତୀୟ ପଶୁ, ମାନେ ଗାଈ ଯେତିକି ଗାଈ ଅଛନ୍ତି ସମସ୍ତଙ୍କୁ ଆଖ୍ୟା କରିକି ଇଏ କହୁଛି ନା ଯେ ଗାଈ କହିଲେ ସମସ୍ତ ଗାଈ ବା ପଶୁ କହିଲେ ସମସ୍ତ ପଶୁକୁ ବୁଝେଇବ, ବୁଝିହେଲା? ହଁ।
କିନ୍ତୁ ଯଦି ଏଠି ଥିବ ମୋ ଗାଈର ନାମ ଚାନ୍ଦ, କ'ଣ ଥିବ? ଧର ମୋ ଗାଈର ନାମ ଚାନ୍ଦ, ମୋ ଗାଈର ନାମ ଚାନ୍ଦ, ଦୁଇଟା ଅଲଗା ଅଲଗା ଅଛି, ଏଟା ଗୋଟେ ହେଲା, ଏଟା ଗୋଟେ ହେଲା, ମୋ ଗାଈର ନାମ ଚାନ୍ଦ। ତ ଏଠି କ'ଣ ହେଇଯିବ? ଏଠି କିନ୍ତୁ ମୋ ଗାଈଟା କ'ଣ ହେଇଯିବ? ଏଠି ଯେଉଁ ଗାଈଟା ଗୋଟେ ନାମବାଚକ ବିଶେଷ୍ୟ ହେଇଯିବ। ବୁଝିହେଲା? ଏବେ ଆସନ୍ତୁ ନେକ୍ସଟ ଦେଖିବା କ'ଣ ଅଛି ନା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ବସ୍ତୁବାଚକ ବିଶେଷ୍ୟ ଯେଉଁ ପଦ ଗୁଡ଼ିକ କୌଣସି ପଦାର୍ଥ ବା ବସ୍ତୁର ନାମକୁ ବୁଝାଏ, କୌଣସି ପଦାର୍ଥ ବା ବସ୍ତୁର ନାମକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ବସ୍ତୁବାଚକ ବିଶେଷ୍ୟ। ଯେମିତିକି ଉଦାହରଣ ନେବା, କ'ଣ ବସ୍ତୁବାଚକ ବିଶେଷ୍ୟ ହେଇପାରିବ ନା ସୁନା ହେଇପାରିବ ନା ନାହିଁ? କ'ଣ ହେଇପାରିବ? କାଗଜ ହେଇପାରିବ ନା ନାହିଁ? ଆଉ କ'ଣ ହେଇପାରିବ? କାଠ ହେଇପାରିବ ନା ନାହିଁ? କିନ୍ତୁ ଯଦି ସୁନାରେ ତିଆରି ମୁଁ ହାର କଥା କହିବି, ହାର କଥା କହିବି, ଇଏ କ'ଣ ହେଇଯିବ? ଜାତିବାଚକ ବିଶେଷ୍ୟ ହେଇଯିବ। ଇଏ ଜାତିବାଚକ ବିଶେଷ୍ୟ ହେଇଯିବ। କାଗଜ ତିଆରି ବହି କଥା କହିବି, ଇଏ କ'ଣ ହେଇଯିବ ନା ଇଏ ଜାତିବାଚକ ବିଶେଷ୍ୟ ହେଇଯିବ। ସେମିତି କାଠରେ ତିଆରି କବାଟ କଥା କହିବି, ଇଏ କ'ଣ ହେଇଯିବ ନା ଇଏ ଜାତିବାଚକ ବିଶେଷ୍ୟ ହେଇଯିବ। ବୁଝିହେଲା? ଦେଖନ୍ତୁ ତ ଏଇଠି ଗୋଟେ କଥା କ'ଣ ହେଉଛି ନା ଯଦି ଆମେ ବସ୍ତୁକୁ, ଏଗୁଡ଼ା ସବୁ ବସ୍ତୁ, ଏ ସବୁ ବସ୍ତୁବାଚକ ବିଶେଷ୍ୟ, ସୁନା, କାଗଜ, କାଠ। ଯଦି ଆମେ ବସ୍ତୁକୁ ଭାଗ ଭାଗ କରିବା ତାହେଲେ ସେଇ ବସ୍ତୁର ନାମ ରହିବ। ବୁଝିହେଲା? ଯଦି ବସ୍ତୁକୁ ଭାଗ ଭାଗ କରିବା ସେଇ ବସ୍ତୁର ନାମ ରହିବ। କିନ୍ତୁ ଯଦି ବସ୍ତୁରେ ତିଆରି ପଦାର୍ଥକୁ ଭାଗ, ଆମେ ଯଦି କାଗଜକୁ ଭାଗ ଭାଗ କରିବା, ଯେତେ ଚିରିବା ସେଇ କାଗଜ ଆସିବ। କିନ୍ତୁ ବହିକି ଯଦି ଆମେ ଚିରି ଚିରି ଯିବା, ଯଦି ଆମେ ବସ୍ତୁର ତିଆରି ପଦାର୍ଥକୁ ଆମେ ଭାଗ ଭାଗ କରିବା, ତାହେଲେ ସେ ପଦାର୍ଥ ନ ରହି ମୂଳ ବସ୍ତୁର ନାମକୁ ପଳେଇ ଆସିବ। ଯଦି କାଠକୁ ଆମେ କାଟିଦେବା, ସରି କବାଟକୁ ଆମେ ଯଦି କାଟିଦେବା, ତାହେଲେ ସେ କ'ଣ ହେଇଯିବ? ସେ ତାପରେ ଛୋଟ ଛୋଟ ହେଇଗଲା, ସେଟାକୁ ଆମେ କାଠ ନାମ ଦଉ, ହଁ ନା ନା? ଯଦି ବହିଟା ଚିରିଗଲା, ଚିରିଗଲେ ଯେଉଁ ଗୋଟେ ଫଟା କାଗଜକୁ ଆମେ କ'ଣ କହିବା? ଆଉ ସେଟା ବହି କୁହାଯାଏ କି ନା? ସେ କ'ଣ କୁହାଯାଏ? କାଗଜ କୁହାଯାଏ। ବୁଝିହେଲା? ସେମିତି ହାର ଯଦି ଛିଡ଼ିଗଲା, ଛୋଟ ଛୋଟ ପାର୍ଟିକଲ, ଛୋଟ ଛୋଟ କଣିକାକୁ କ'ଣ କହିଲେ? ସୁନା କହିଲେ। ବୁଝିହେଲା? ବସ୍ତୁବାଚକ ଆଉ ଜାତିବାଚକ ବିଶେଷ ମଧ୍ୟରେ ଯେଉଁ ରହିଥିଲା ଡାଉଟ୍ ବୁଝିହେଲା ତ? ଜାତିବାଚକ ବିଶେଷ୍ୟ ଏମିତି, ବସ୍ତୁବାଚକ ବିଶେଷ୍ୟ ଏମିତି। ବୁଝିହେଲା? ମେନ୍ କ'ଣ ନା ଆମେ ଯଦି ବସ୍ତୁବାଚକକୁ ଯେତେ ଛୋଟ ଛୋଟ କରିବା ମଧ୍ୟ ସେ ସେଇ ନାମରେ ଗଣାଯିବ, କିନ୍ତୁ ଜାତିବାଚକକୁ ଯେତେ ଛୋଟ ଛୋଟ କଲେ ମଧ୍ୟ ସେ ତାହାର ପୂର୍ବ ଯେଉଁ ବସ୍ତୁର ତିଆରି ହେଇଥିବ ତାହା ଦ୍ୱାରା ସେ ପରିଚିତ ରହିବ। ବୁଝିହେଲା? ଏବେ ଆସନ୍ତୁ ନେକ୍ସଟ ଦେଖିବା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ଗୁଣବାଚକ ବିଶେଷ୍ୟ ହେଉଛି ଯେଉଁ ପଦାର୍ଥ କୌଣସି ଗୁଣର ନାମକୁ ବୁଝାଏ। କିଛି ନାହିଁ, ଯେଉଁ ପଦାର୍ଥ କୌଣସି ଗୁଣର ନାମକୁ ବୁଝାଏ ତାହାକୁ କ'ଣ କୁହାଯାଏ? ଗୁଣବାଚକ ବିଶେଷ୍ୟ। ଯେମିତି ଉଦାହରଣ ନେବା, କ'ଣ ହେବ ଉଦାହରଣ ନା ସାଧୁତା। କ'ଣ ସାଧୁତା ହେଲା, है ନା, ସୌନ୍ଦର୍ଯ୍ୟ ହେଲା, ଏଗୁଡ଼ାକ ସବୁ କ'ଣ ନା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ ଯେମିତିକି ସାଧୁ ଲୋକର ଗୋଟିଏ ସାଧୁତା ହେଉଛି ସାଧୁ ଲୋକର ଗୋଟିଏ ଗୁଣ, ବୁଝିଲା? ଶୈଶବ ହେଉଛି ଶିଶୁର ଗୋଟିଏ ଅବସ୍ଥା, ଏଇ ଟାଇପ୍ର। ବୁଝିହେଲା ସବୁଗୁଡ଼ା? ନେକ୍ସଟ ଆଉ କ'ଣ ରହିଲା ନା କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ ରହିଲା କ୍ରିୟାବାଚକ ବିଶେଷ୍ୟ। ଦେଖ, କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଗଲା ନା ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଏ, କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଏ, କାର୍ଯ୍ୟର ନାମକୁ ବୁଝାଏ, କୌଣସି କାର୍ଯ୍ୟର ନାମକୁ ବୁଝାଏ, ତାହାକୁ ହେଇଯିବ କାର୍ଯ୍ୟବାଚକ ବିଶେଷ୍ୟ, ସରି କ୍ରିୟାବାଚକ ବିଶେଷ୍ୟ ହେଲା। କାର୍ଯ୍ୟର ନାମକୁ ଯିଏ ବୁଝାଇବ, କାର୍ଯ୍ୟର ନାମକୁ ଯିଏ ବୁଝେଇଲା, କାର୍ଯ୍ୟର ନାମକୁ ଯିଏ ବୁଝାଉଛି, ସିଏ ହେଇଗଲା କ'ଣ? କାର୍ଯ୍ୟବାଚକ ବିଶେଷ୍ୟ। ଯେମିତିକି ଏକ୍ଜାମ୍ପଲ୍ କ'ଣ ହେବ ନା ଏକ୍ଜାମ୍ପଲ୍ ମୁଁ ଯଦି ନେଇପାରିବି ପଢ଼ା ହେଲା, ଖିଆ, ବୁଝିହେଲା? ଆଉ କ'ଣ ହେଇପାରିବ? ପିଆ, ଏଗୁଡ଼ା ସବୁ କ'ଣ କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ଯଦି ପଢ଼ିବା ହେଇଯିବ, ପଢ଼ିବା, ବୁଝିହେଲା? ଆଉ କ'ଣ ହେଇଯିବ? ଖାଇବା, ଏଗୁଡ଼ା ସବୁ କ'ଣ ହେଇଯିବ? ଏମାନେ ହେଇଯିବେ କ୍ରିୟା। ଇଏ ହେଇଗଲା କ୍ରିୟାବାଚକ ବିଶେଷ୍ୟ। ପଢ଼ା ହେଉଛି କ୍ରିୟାବାଚକ ବିଶେଷ୍ୟ, ପଢ଼ିବା ହେଉଛି କ୍ରିୟା। ବୁଝିହେଲା? ପଢ଼ିବା ଗୋଟେ କାର୍ଯ୍ୟର ନାମ ଏବଂ ପଢ଼ା ହେଉଛି, ପଢ଼ା ବି ଗୋଟେ କାର୍ଯ୍ୟର ନାମ। ତ ଦୁଇ ଜଣଙ୍କ ଭିତରେ କ'ଣ ହେଉଛି? ଇଏ କ୍ରିୟାବାଚକ ବିଶେଷ୍ୟ, ଇଏ କ୍ରିୟା ହେଇଗଲା। ବୁଝିହେଲା? ପିଲାଟି ପଢ଼ୁଛି, ପଢ଼ୁଛି ଗୋଟିଏ କ୍ରିୟାପଦ ହେବ, ବୁଝିହେଲା? ପଢ଼ୁଛି ଗୋଟିଏ କ୍ରିୟାପଦ ହେବ, ବୁଝିଲା? ପଢ଼ାଟା କ'ଣ ଗୋଟେ କ୍ରିୟାବାଚକ ବିଶେଷ୍ୟ, ବୁଝିହେଲା? ଏତିକି ଥିଲା ତୁମର ଅଲ୍ ଟୋଟାଲ ପଦ ନିର୍ଣ୍ଣୟ। ପଦ ନିର୍ଣ୍ଣୟରେ ଆମେ କ'ଣ କ'ଣ ଆଜି ଜାଣିଲେ ନା ଶବ୍ଦ କାହାକୁ କୁହାଗଲା, ଆଉ କ'ଣ କୁହାଗଲା, ପଦ କାହାକୁ କୁହାଗଲା, ଏବଂ ପଦକୁ ଯେଉଁ ପାଞ୍ଚ ପ୍ରକାରରେ, ଫାଇଭ୍ ଟାଇପ୍ସ, ପାଞ୍ଚ ପ୍ରକାରର ଯେଉଁ ଭାଗ କଲେ, ପାଞ୍ଚ ପ୍ରକାରର ଭାଗ କରିକି ଆମେ ସବୁ ଗୁଡ଼ିକ ଗୋଟେ ଗୋଟେ ପଢ଼ିଲେ, ବୁଝିହେଲା? ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ ଏବଂ ପାଞ୍ଚ ପ୍ରକାରର ଆମେ କାହାକୁ ଫାଷ୍ଟ ପଢ଼ିଲେ ଆଜି? ବିଶେଷ୍ୟକୁ। ବିଶେଷ୍ୟ ପଦର ଆଜି ଯେଉଁ ବିଶେଷ୍ୟ ପଦକୁ ମଧ୍ୟ ପାଞ୍ଚ ପ୍ରକାରର କରିକି ସବୁ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ନେକ୍ସଟ କ'ଣ ଥିଲା? ବିଶେଷଣ। ନେକ୍ସଟ ଥିଲା ବିଶେଷଣ। ବିଶେଷଣକୁ ଆମେ ଡିଟେଲ ପଢ଼ିବା, ବିଶେଷଣ ପଢ଼ିବା ଏବଂ ତାପରେ ପରେ ଯେତିକି ଟାଇପ୍ସ ରହିଲା ଦେଖନ୍ତୁ କ'ଣ କ'ଣ ଆମେ କ'ଣ ଏଇଠି ପଢ଼ିଲେ। ବିଶେଷ୍ୟ ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଯେଉଁ ରହିଲା ଚାରିଟି, ନେକ୍ସଟ କ୍ଲାସ୍ରେ ଆମେ ଏଇ ଚାରିଟି କଥା ଆଲୋଚନା କରିବା ଏବଂ ତାପରେ ଏହାର କିଛିଟା ପ୍ରୋବ୍ଲେମ୍ସ ମଧ୍ୟ ଯେ ଯାହା ଯାହା ଏକ୍ଜାମରେ ଆସିପାରିବ ଏବଂ ଆସିଛି ସେଇଗୁଡ଼ିକ କ'ଣ କରିବେ, ମୁଁ ଆପଣମାନଙ୍କ ପାଇଁ ସବୁ ସଲ୍ଭ କରିବି ବା ନେଇକି ଆସିବି। ଠିକ୍ ଅଛି? ଯଦି କ୍ଲାସ୍ ଭଲ ଲାଗିଛି ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, thank you.